ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ବିଜୟ ଶିବା ପୁଣି ଆଜି ପହଞ୍ଚିଗଲି ଆପଣଙ୍କ ପାଖରେ ଗୋଟେ ନୂଆ ରୂପରେ with new exciting episode. Yes, ଆପଣଙ୍କର ସେଇ ଫେଭରେଟ୍ ଶୋ ଯାହାର ନାଁ E3। Friends, thank you, E3କୁ ଏତେ ଭଲ ପାଇବା ଦେଉଛନ୍ତି ଆଣ୍ଡ ମୋତେ ଆପଣମାନେ ଏତେ ଭଲ ପାଉଛନ୍ତି। ମାଇ ଡିୟର ଭ୍ୟୁవర్ସ, ସବୁଥର ଭଳି ଆପଣଙ୍କର E3ରେ ରହିଛି ଓନ୍ଲି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଢେର ସାରା ଏଣ୍ଟରଟେନମେଣ୍ଟ। So let's start our show. Friends, now it's time for the Bollywood trending mix bag. କାହିଁକି ନା ଚଟପଟା ଖବରରେ ସମସ୍ତଙ୍କର ନଜର, ମୋର ବି ଆପଣ ମାନଙ୍କର ବି। ତାହେଲେ ଲେଟ୍ କରିବାନି, ଚାଲନ୍ତୁ ଆରମ୍ଭ କରିବା the segment the Bollywood trending mix bag.
Mumbai airport, ଯେଉଁଠି ସ୍ପଟ୍ ହୋଇଛନ୍ତି ବଲିଉଡର ବ୍ୟୁଟି କୁଇନ୍ ଡେଜି ଶାହ। ଡେଜି ଯେତେବେଳେ ନିଜ ଫ୍ଲାଇଟ୍ ଧରିବାକୁ ଏୟାରପୋର୍ଟରେ ପହଞ୍ଚିଲେ, ତାଙ୍କର ସେ ସୁପର ଷ୍ଟାଇଲିଶ ଏବଂ କମ୍ଫର୍ଟେବଲ ଏୟାରପୋର୍ଟ ଲୁକ୍ ଦେଖି ପାପାରାଜିଙ୍କ କ୍ୟାମେରା ଫ୍ଲାସ୍ ଚମକି ଉଠିଥିଲା। ପ୍ଲେନ୍ ଆଉଟଫିଟ୍ ସାଙ୍ଗକୁ ତାଙ୍କର ସେଇ କିଲର ସ୍ମାଇଲ୍ ସେଠାରେ ଥିବା ସମସ୍ତଙ୍କ ହୃଦୟ ଚୋରାଇ ନେଇଥିଲା। କ୍ୟାମେରା ଆଗରେ ଖୁବ୍ ସୁନ୍ଦର ପୋଜ୍ ଦେଇ ଆଉ ହାତ ହଲାଇ ସେ ସମସ୍ତଙ୍କୁ ବାଏ ବାଏ କହିଥିଲେ। ତେବେ ଆପଣଙ୍କୁ ଡେଜିଙ୍କର ଏହି ଲୁକ୍ କେମିତି ଲାଗିଲା, ନିଶ୍ଚୟ କହିବେ। ମୁମ୍ବାଇର ଅନ୍ଧେରି ଅଞ୍ଚଳରେ ନିକଟରେ ସ୍ପଟ୍ ହୋଇଛନ୍ତି ଓଟିଟି ଏବଂ ଟେଲିଭିଜନ ଜଗତର ସବୁଠାରୁ bold and beautiful actress Akanksha Puri. ଆଉ ଯେତେବେଳେ ଆକାଂକ୍ଷା କେଉଁଠି ପାଦ ଦିଅନ୍ତି, ସେଠାରେ ଷ୍ଟାଇଲ୍ ଆଉ ଗ୍ଲାମରର ବର୍ଷା ହେବା ତ ସୁନିଶ୍ଚିତ। ନିଜର ସୁପର ହଟ୍ ଆଉଟଫିଟ୍ ଏବଂ ପରଫେକ୍ଟ ସ୍ୱାଗ୍ ସହ ସେ ଯେତେବେଳେ ଗାଡ଼ିରୁ ଓହ୍ଲାଇଲେ, ସେଠାରେ ଥିବା ପାପାରାଜିଙ୍କ କ୍ୟାମେରା ଫ୍ଲାସ୍ ଏମିତି ଅଟକିବାକୁ ନାଁ ନେଉନଥିଲା। ଆକାଂକ୍ଷାଙ୍କର ଏହି ଅସମ ଲୁକ୍, ହାଇ ହିଲ୍ ଆଉ ତାଙ୍କର ସେଇ ଆଟିଚ୍ୟୁଡ୍ ଭରା ଚାଲି ବଡ଼ ବଡ଼ ବଲିଉଡ୍ ସୁପରଷ୍ଟାରଙ୍କୁ ମଧ୍ୟ ମାତ୍ ଦେଉଥିଲା। ସେ ମଧ୍ୟ ଖୁବ୍ ଷ୍ଟାଇଲିଶ ଢଙ୍ଗରେ କ୍ୟାମେରାକୁ ଚାହିଁ ପୋଜ୍ ଦେଲେ, ହସିଲେ ଏବଂ ସେଠାକାର ଏକ ଗ୍ଲାମରର ମାହୋଲ ତିଆରି କରିଦେଲେ। ସତରେ ଲାଇମ୍ ଲାଇଟ୍ରେ କେମିତି ରହିବାକୁ ହୁଏ, ତା ଆକାଂକ୍ଷାକୁ ଭଲ ଭାବରେ ଜଣା। ଆଜି ଆମେ ଆପଣଙ୍କୁ ଭେଟାଇବାକୁ ଯାଉଛୁ ସେ ସୁନ୍ଦରୀଙ୍କ ସହ, ଯିଏ ନିଜର ଗୋଟିଏ ହସରେ ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କ ହୃଦୟକୁ ଚୋରାଇ ନିଅନ୍ତି। ୟେସ୍, ସେ ହେଉଛନ୍ତି ଟେଲିଭିଜନ ଜଗତର କ୍ୟୁଟ୍ କୁଇନ୍ ଏବଂ ବଲିଉଡର ଷ୍ଟାଇଲ୍ ଆଇକନ୍ ଆମନା ଶରୀଫ। ନିକଟରେ ଆମନାଙ୍କୁ ମୁମ୍ବାଇ ସହରର ଏକ ସ୍ପେଶାଲ ସୁଟିଂ ପାଇଁ ସ୍ପଟ୍ କରାଯାଇଛି। ଆଉ ସେ ସେଠାରେ ପହଞ୍ଚିବା ମାତ୍ରେ ହିଁ ପୁରା ମାହୋଲ ଯେମିତି ରଙ୍ଗୀନ ହୋଇ ଉଠିଥିଲା। ତାଙ୍କର ସେ ଏଲିଗାଣ୍ଟ ଆଉ ସୁପର ଷ୍ଟାଇଲିଶ ଆଉଟଫିଟ୍ ଏବଂ ପରଫେକ୍ଟ ଗ୍ଲୋଇଂ ଲୁକ୍ ଦେଖି ପାପାରାଜିମାନେ ମଧ୍ୟ ନିଜର କ୍ୟାମେରା ଫ୍ଲାସ୍ ବନ୍ଦ କରିପାରିନଥିଲେ। ଆମନାଙ୍କର ଏହି ଅସମ ସୁଟିଂ ଲୁକ୍, ତାଙ୍କର ସେଇ ମେସ୍ମରାଇଜିଂ ସ୍ମାଇଲ୍ ଏବଂ ଗ୍ରେସଫୁଲ ଚାଲି ପୁଣି ଥରେ ପ୍ରମାଣ କରିଦେଇଛି ଯେ କାହିଁକି ସେ ଆଜି ବି ଫ୍ୟାସନ ଦୁନିଆରେ ଟପ୍ରେ ଅଛନ୍ତି। ସେ କ୍ୟାମେରା ଆଗରେ ଖୁବ୍ କ୍ୟୁଟ୍ ପୋଜ୍ ଦେବା ସହ ହାତ ହଲାଇ ସମସ୍ତଙ୍କୁ ଅଭିବାଦନ ଜଣାଇଥିଲେ। ଯେତେବେଳେ ମହିଳା ସଶକ୍ତିକରଣ ସହିତ ଗ୍ଲାମର ଏବଂ ଷ୍ଟାଇଲର ଯୁଗଳବନ୍ଦୀ ହୁଏ, ସେତେବେଳେ ବି କିଛି ଏମିତି ହିଁ ମ୍ୟାଜିକାଲ ମାହୋଲ ତିଆରି ହୁଏ। ନିକଟରେ ମୁମ୍ବାଇରେ ଆୟୋଜିତ ହୋଇଯାଇଛି ଏକ ବହୁତ ବଡ଼ ଆଣ୍ଡ ବ୍ୟୁଟିଫୁଲ୍ ଇଭେଣ୍ଟ, ଯେଉଁଠି ହଜାରେ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ପିଙ୍କ ଇ ରିକ୍ସା ଇନିସିଏଟିଭ୍ର ମହାଶୁଭାରମ୍ଭ କରାଯାଇଛି। ଆଉ ଏହି ଖାସ୍ କାର୍ଯ୍ୟକ୍ରମକୁ ଆହୁରି ସ୍ପେଶାଲ ବନାଇବାକୁ ସେଠାରେ ପହଞ୍ଚିଥିଲେ ବଲିଉଡର ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍ ଭୂମି ପେଡନେକର ଏବଂ ସୋସିଆଲ ଆକ୍ଟିଭିଷ୍ଟ ତଥା ସିଙ୍ଗର ଅମୃତା ଫଡ଼ନାଭିସ୍। ଦୁହେଁ ଯେତେବେଳେ ଏହି ଇଭେଣ୍ଟରେ ଏଣ୍ଟ୍ରି କଲେ, ସେମାନଙ୍କର ସୁପର ଏଲିଗେଣ୍ଟ ଆଉ ଷ୍ଟାଇଲିଶ ଲୁକ୍ ସମସ୍ତଙ୍କ ନଜର ଅଟକାଇ ଦେଇଥିଲା। କେବଳ ସେତିକି ନୁହେଁ, ଭୂମି ଏବଂ ଅମୃତା କ୍ୟାମେରା ଆଗରେ ଖୁବ୍ ସୁନ୍ଦର ଭାବେ ପିଙ୍କ ଇ ରିକ୍ସା ସହ ପୋଜ୍ ଦେଇଥିଲେ ଏବଂ ମହିଳାମାନଙ୍କ ଉତ୍ସାହ ବଢ଼ାଇଥିଲେ। ଷ୍ଟାଇଲ୍ ସହିତ ସମାଜରେ ଏକ ସୁନ୍ଦର ବାର୍ତ୍ତା ଦେବାର ଏହି ଅନ୍ଦାଜକୁ ସମସ୍ତେ ଖୁବ୍ ପସନ୍ଦ କରୁଛନ୍ତି। ଯେତେବେଳେ କ୍ରିକେଟର ସବୁଠାରୁ ବଡ଼ ମହାକୁମ୍ଭ ଆଇପିଏଲ୍ ଫାଇନାଲ ସହିତ ବଲିଉଡ୍ ଏବଂ ସୋସିଆଲ ମିଡିଆ ଷ୍ଟାର୍ସଙ୍କ ଗ୍ଲାମର ମିଶିଯାଏ, ସେତେବେଳେ ପାର୍ଟିର ମଜା ଦୁଇଗୁଣା ହୋଇଯାଏ। ନିକଟରେ ଆୟୋଜିତ ହୋଇଯାଇଛି ଏକ ଗ୍ରାଣ୍ଡ ଆଇପିଏଲ୍ ଫାଇନାଲ ସ୍କ୍ରିନିଂ ଏବଂ ସେଲିବ୍ରେସନ ପାର୍ଟି। ଆଉ ଏହି ରାତିକୁ ଆହୁରି ରଙ୍ଗୀନ ଏବଂ ଷ୍ଟାଇଲିଶ ବନାଇବାକୁ ସେଠାରେ ଏକାଠି ହୋଇଥିଲେ ଅନେକ ଜଣାଶୁଣା ସେଲିବ୍ରିଟି। ଭୋଜପୁରୀ କୁଇନ୍ ନୀଲମ ଗିରି, ସୋସିଆଲ ମିଡିଆ ସେନ୍ସେସନ ହେମା ଶର୍ମା, ସୋନାଲ ସିଂ, ରେବା କୋରେଶେଙ୍କ ସହ ହ୍ୟାଣ୍ଡସମ୍ ଡାନିଶ ଆଲଫାଜ ଏବଂ ବଲିଉଡର ମ୍ୟୁଜିକ୍ ମାଷ୍ଟରମାଇଣ୍ଡ ମିତ୍ ବ୍ରଦର୍ସ ପାର୍ଟିରେ ସମସ୍ତଙ୍କର ସୁପର ହଟ୍, ଷ୍ଟାଇଲିଶ ଆଉ ଚମକଦାର ଆଉଟଫିଟ୍ କ୍ୟାମେରା ଆଗରେ ଏକ ନିଆରା ଚମକ ସୃଷ୍ଟି କରିଥିଲା। ନିକଟରେ ମୁମ୍ବାଇରେ ଆୟୋଜିତ ହୋଇଯାଇଛି ଟେଲିଭିଜନ ଦୁନିଆର ଜଣାଶୁଣା ଚେହେରା ନିଶି ସକ୍ସେନାଙ୍କର ଏକ ଗ୍ରାଣ୍ଡ ବର୍ଥଡେ ପାର୍ଟି। ଆଉ ଏହି ଖାସ୍ ସେଲିବ୍ରେସନକୁ ଆହୁରି ଧମାକାଦାର ବନାଇବାକୁ ରେଡ୍ କାର୍ପେଟରେ ଜମିଥିଲା ଅନେକ ପପୁଲାର ସେଲିବ୍ରିଟି ଓ ଷ୍ଟାର୍ସଙ୍କ ଭିଡ଼। ଜଣକ ପରେ ଜଣେ ସେଲିବ୍ରିଟି ଯେତେବେଳେ ନିଜର ସୁପର ଷ୍ଟାଇଲିଶ ଆଉ ହଟ୍ ଲୁକ୍ରେ ଏଣ୍ଟ୍ରି କଲେ, ସେଠାରେ ଥିବା ପାପାରାଜିଙ୍କ କ୍ୟାମେରା ଫ୍ଲାସ୍ ଯେମିତି ଚମକି ଉଠିଥିଲା। ପାର୍ଟିର ଥିମ୍ ଅନୁସାରେ ସମସ୍ତଙ୍କର ଆଉଟଫିଟ୍, କିଲର ଆଟିଟ୍ୟୁଡ୍ ଏବଂ ଅସମ ସ୍ୱାଗ୍ ସେଇ ରାତିର ଚମକକୁ ଆହୁରି ବଢ଼ାଇ ଦେଇଥିଲା। ସମସ୍ତେ କ୍ୟାମେରା ଆଗରେ ଖୁବ୍ ସୁନ୍ଦର ଆଉ କ୍ୟୁଟ୍ ପୋଜ୍ ଦେବା ସହ ନିଶିଙ୍କୁ ଜନ୍ମଦିନର ଅନେକ ଶୁଭେଚ୍ଛା ଜଣାଇଥିଲେ। ମୁମ୍ବାଇର ପପୁଲାର ହବ୍ ଅନ୍ଧେରିରେ ସ୍ପଟ୍ ହୋଇଛନ୍ତି ଟିଭି ଜଗତର ସବୁଠାରୁ ବବଲି ଏବଂ ଚାର୍ମିଂ ଆକ୍ଟ୍ରେସ୍ ଆକାଂକ୍ଷା ଚାମୋଲା।
ରାଗିଣୀ ଭଳି ସୁପରହିଟ୍ ଶୋରେ ନିଜ ଅଭିନୟର ଯାଦୁ ଦେଖାଇଥିବା ଆକାଂକ୍ଷା ଯେତେବେଳେ କାଜୁଆଲ କିନ୍ତୁ ସୁପର ଷ୍ଟାଇଲିଶ ଲୁକ୍ରେ ସହରକୁ ବାହାରିଥିଲେ, ସେତେବେଳେ ପାପାରାଜିଙ୍କ ନଜର ତାଙ୍କ ଉପରୁ ହଟିନଥିଲା। ସରଳତା ସାଙ୍ଗକୁ ଫ୍ୟାସନର ପରଫେକ୍ଟ ବ୍ଲେଣ୍ଡ କେମିତି କରାଯାଏ, ତା ଆକାଂକ୍ଷାଙ୍କର ଏହି କୁଲ୍ ଆପିୟରାନ୍ସରୁ ସ୍ପଷ୍ଟ ଜଣାପଡୁଛି। ଆକାଂକ୍ଷାଙ୍କର ସେହି ଦେଶୀ ଚାର୍ମ, ମନଛୁଆଁ ସ୍ମାଇଲ୍ ଏବଂ ଫ୍ରେଶ୍ ଲୁକ୍ ସେଠାରେ ଥିବା ସମସ୍ତଙ୍କ ହୃଦୟ ଜିତି ନେଇଥିଲା। ସେ ମଧ୍ୟ ଆମ କ୍ୟାମେରାମ୍ୟାନ୍ ଭାଇମାନଙ୍କୁ ଦେଖି ଖୁବ୍ କ୍ୟୁଟ୍ କ୍ୟୁଟ୍ ସ୍ମାଇଲ୍ ଦେଇଥିଲେ। ଫ୍ୟାସନ ଦୁନିଆର ଜବରଦସ୍ତ ଚେହେରା ଅପୂର୍ବା ମଖିଜା, ଯାହାଙ୍କୁ ମୁମ୍ବାଇର ଅନ୍ଧେରିରେ ସ୍ପଟ୍ କରାଯାଇଥିଲା। ନିଜ ଦମଦାର ଏନର୍ଜି ଏବଂ ୟୁନିକ୍ ଷ୍ଟାଇଲ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଅପୂର୍ବା ଯେତେବେଳେ ନିଜର ସୁପର କୁଲ୍, ବୋଲ୍ଡ ଏବଂ ଷ୍ଟାଇଲିଶ ଆଉଟଫିଟ୍ରେ ସହରକୁ ବାହାରିଥିଲେ, ସେଠାରେ ଥିବା ପାପାରାଜିମାନେ ନିଜ କ୍ୟାମେରା ଫ୍ଲାସ୍ ବନ୍ଦ କରିପାରିନଥିଲେ। ଅପୂର୍ବାଙ୍କ ଏହି ଅସମ ଲୁକ୍ ଏବେ ସୋସିଆଲ ମିଡିଆରେ ଜବରଦସ୍ତ ଟ୍ରେଣ୍ଡ କରିବାରେ ଲାଗିଛି। ମୁମ୍ବାଇ ଏୟାରପୋର୍ଟରେ ପୁଣି ଥରେ ଦେଖିବାକୁ ମିଳିଛି ଷ୍ଟାର୍ସଙ୍କ ସୁପର ଷ୍ଟାଇଲିଶ ଆଣ୍ଡ ଗ୍ଲାମରସ୍ ଚମକ। ନିକଟରେ ନିଜର most awaited romantic comedy film Yeh Jawaani Toh Ishq Hona ହେର ଜବରଦସ୍ତ ପ୍ରମୋସନ ସାରି ମୁମ୍ବାଇ ଫେରିଛନ୍ତି ବଲିଉଡର chocolate boy Varun Dhawan, glamorous queen Pooja Hegde ଏବଂ ପ୍ରସିଦ୍ଧ ପ୍ରଯୋଜକ ରମେଶ ତୌରାନୀ। ଏହି ଷ୍ଟାର ଷ୍ଟଡେଡ୍ ଟିମ୍ ଯେତେବେଳେ ଏୟାରପୋର୍ଟରୁ ବାହାରକୁ ଆସିଲେ, ସେଠାରେ ଫ୍ୟାସନ ଏବଂ ସ୍ୱାଗର ଏକ ଅଲଗା ହିଁ ମାହୋଲ ଦେଖିବାକୁ ମିଳିଥିଲା। ବରୁଣଙ୍କର ସେହି କାଜୁଆଲ ଆଣ୍ଡ ହ୍ୟାଣ୍ଡସମ୍ ଲୁକ୍ ଏବଂ ପୂଜା ହେଗଡେଙ୍କର ସୁପର ଏଲିଗାଣ୍ଟ ଏୟାରପୋର୍ଟ ଆଉଟଫିଟ୍ ପ୍ରମାଣ କରୁଛି ଯେ ଟ୍ରାଭେଲ ଲୁକ୍ରେ ମଧ୍ୟ କେମିତି ନିଜକୁ ଷ୍ଟାଇଲିଶ ରଖାଯାଇପାରେ। ନିକଟରେ ମୁମ୍ବାଇର ସବୁଠାରୁ ପପୁଲାର ହଟସ୍ପଟ ଜୁହୁରେ ଥିବା ଏକ ଲକ୍ଜରୀ ସାଲୁନ୍ ବାହାରେ ସ୍ପଟ୍ ହୋଇଛନ୍ତି ଦିଲ୍ ବେଚାରା ଫେମ୍ ସଞ୍ଜନା ସାଙ୍ଘି। ସଞ୍ଜନା ଯେତେବେଳେ ନିଜର ପରଫେକ୍ଟ ସେଲୁନ୍ ସେସନ୍ ସାରି ବାହାରକୁ ଆସିଥିଲେ, ସେତେବେଳେ ତାଙ୍କର ସେହି ଫ୍ରେଶ୍ ଗ୍ଲୋ ଏବଂ ସୁପର ଷ୍ଟାଇଲିଶ କାଜୁଆଲ ଆଉଟଫିଟ୍ ପାପାରାଜିଙ୍କ ନଜର ଅଟକାଇ ଦେଇଥିଲା। ସିମ୍ପଲ ଲୁକ୍ରେ ମଧ୍ୟ କେମିତି କ୍ଲାସି ଦେଖାଯାଇପାରେ, ତାହା ସଞ୍ଜନାଙ୍କ ଏହି ଅସମ ସ୍ୱାଗରୁ ସ୍ପଷ୍ଟ ଜଣାପଡୁଛି। ଆକ୍ଟ୍ରେସଙ୍କର ଏହି ଏଭରଗ୍ରୀନ୍ କିଲର ସ୍ମାଇଲ୍ ଏବଂ ପବ୍ଲିକ ଆପିୟରାନ୍ସ ସେଠାରେ ଥିବା ମାହୋଲକୁ ଆହୁରି ବବଲି ବନାଇ ଦେଇଥିଲା। ଆମ କ୍ୟାମେରା ଭାଇମାନଙ୍କୁ ଆଦୌ ନିରାଶ ନକରି ଖୁବ୍ କ୍ୟୁଟ୍ ପୋଜ୍ ଦେଇଥିଲେ ଏବଂ ହାତ ହଲାଇ ସମସ୍ତଙ୍କୁ ବାଏ ବାଏ କହି ଗାଡ଼ି ଭିତରକୁ ଯାଇଥିଲେ। ଟେଲିଭିଜନ ଜଗତର ସବୁଠାରୁ ବଡ଼ ଏବଂ ସୁପରହିଟ୍ ଫ୍ରାଞ୍ଚାଇଜ୍ ନାଗିନର ଆଗାମୀ ସିଜନକୁ ନେଇ ଚର୍ଚ୍ଚା ଏବେ ସପ୍ତମ ଆକାଶରେ। କାରଣ ନାଗିନ୍ 7ର ସୁଟିଂ ସେଟ୍ରେ ଏକାଠି ସ୍ପଟ୍ ହୋଇଛନ୍ତି ଟିଭି ଦୁନିଆର ତିନି ଜଣ ଟପ୍ ଗ୍ଲାମର କୁଇନ୍ସ। ୟେସ୍, ପୂର୍ବତନ ନାଗିନ୍ ତେଜସ୍ୱୀ ପ୍ରକାଶ, ଚୁଲବୁଲି କନିକା ମାନ ଏବଂ ଫ୍ୟାନ୍ସଙ୍କ ପ୍ରିୟ ପ୍ରିୟଙ୍କା ଚହର ଚୌଧୁରୀ। ଏହି ତିନି ସୁନ୍ଦରୀ ଯେତେବେଳେ ସେଟ୍ରେ ପହଞ୍ଚିଲେ, ସେଠାରେ ଗ୍ଲାମର ସହିତ ଚିରାଚରିତ ସ୍ୱାଗ, କନିକାଙ୍କ କ୍ୟୁଟ୍ ସ୍ମାଇଲ୍ ଏବଂ ପ୍ରିୟଙ୍କାଙ୍କର ହଟ୍ ଆଣ୍ଡ ବୋଲ୍ଡ ଲୁକ୍ ପାପାରାଜିଙ୍କ ମାନଙ୍କୁ ଦେଇଥିଲା କେତେକ ଦମଦାର କ୍ଲିକ୍ସ। ତିନି ଜଣଙ୍କର ଏହି ଅସମ ଷ୍ଟାଇଲ୍ ଏବଂ ସେଟ୍ର ଏହି ଝଲକ ଏବେ ସୋସିଆଲ ମିଡିଆରେ ନିଆଁ ଲଗାଉଛି। ଏମାନଙ୍କ ଭିତରୁ ଏଥର ମୁଖ୍ୟ ନାଗିନ ରୂପରେ କିଏ ସ୍କ୍ରିନ୍ରେ କମ୍ପନ ସୃଷ୍ଟି କରିବେ, ତାହା ଦେଖିବାକୁ ଖୁବ୍ ରୋମାଞ୍ଚକର ହେବ। ମୁମ୍ବାଇରେ ସବୁଠାରୁ ପପୁଲାର ହଟସ୍ପଟ ବାନ୍ଦ୍ରାରେ ସେଲିବ୍ରିଟିଙ୍କ ଚମକ ସବୁବେଳେ ଦେଖିବାକୁ ମିଳେ, କିନ୍ତୁ ଏଥର ମାହୋଲ ଟିକେ ଅଧିକ ହିଁ ଗ୍ଲାମରସ୍ ହୋଇଯାଇଛି। କାରଣ ବାନ୍ଦ୍ରା ସହରରେ ଏକାଠି ସ୍ପଟ୍ ହୋଇଛନ୍ତି ବଲିଉଡର ନୂଆ ସେନ୍ସେସନ ତଥା ନ୍ୟାସନାଲ କ୍ରସ୍ ତୃପ୍ତି ଡିମ୍ରି ଏବଂ ତାଙ୍କ ସହ ଅଛନ୍ତି super talented and bold Radhika Madan. ଏହି ଦୁଇ ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ଯେତେବେଳେ ନିଜର super cool and stylish casual ଆଉଟଫିଟ୍ରେ ସାମ୍ନାକୁ ଆସିଲେ, ସେଠାରେ ପାପାରାଜିଙ୍କ କ୍ୟାମେରା ଫ୍ଲାସ୍ ଏମିତି ଅଟକିବାକୁ ନାଁ ନେଉନଥିଲା। ତୃପ୍ତିଙ୍କର ସେ ମନଛୁଆଁ ଚାର୍ମ ଏବଂ ରାଧିକାଙ୍କର ସ୍ୱାଗ ଭରା ଅନ୍ଦାଜ ପୁଣି ଥରେ ପ୍ରମାଣ କରିଦେଇଛି ଯେ କାହିଁକି ଏ ଦୁଇ ଜଣ ଯୁବପିଢ଼ିଙ୍କର ସବୁଠାରୁ ପ୍ରିୟ ଷ୍ଟାର। ଦୁହେଁ ଖୁବ୍ ସୁନ୍ଦର ଭାବେ କ୍ୟାମେରା ଆଗରେ ହସି ହସି ପୋଜ୍ ଦେଇଥିଲେ ଏବଂ ନିଜର ଏହି ଗର୍ଲ ନେକ୍ସଟ ଡୋର୍ ଭାଇବ୍ରେ ସମସ୍ତଙ୍କର ହୃଦୟ ଜିତି ନେଇଥିଲେ। ଥିଏଟର ଏବଂ ଗ୍ଲାମର ଦୁନିଆର ଏକ super hit and colourful update। ନିକଟରେ ମୁମ୍ବାଇରେ ଆୟୋଜିତ ହୋଇଯାଇଛି ଜଣାଶୁଣା ନିର୍ଦ୍ଦେଶକ ପରିତୋଷ ପେଣ୍ଡରକରଙ୍କ ସୁପରହିଟ୍ ପ୍ଲେ ଟମ୍ ଆଣ୍ଡ ଜେରିର ଏକ ସ୍ପେଶାଲ ଶୋ। ଆଉ ଏହି ଷ୍ଟେଜ୍ ଡ୍ରାମାର ମଜା ନେବାକୁ ରେଡ୍ କାର୍ପେଟରେ ଜମିଥିଲା ବଲିଉଡର ଅନେକ ନାମୀଦାମୀ ସେଲିବ୍ରିଟିଙ୍କ ଭିଡ଼। ସବୁଠାରୁ ଖାସ୍ ଏଣ୍ଟ୍ରି ଥିଲା ବଲିଉଡର ହ୍ୟାଣ୍ଡସମ୍ ଷ୍ଟାର ଜାଭେଦ ଖାନଙ୍କର, ଯିଏ ନିଜ ପୁରା ପରିବାର ସହ ସୁପର ଷ୍ଟାଇଲିଶ ଲୁକ୍ରେ ପହଞ୍ଚିଥିଲେ। ଜାଭେଦଙ୍କ ସହ ସେହି ଚିରାଚରିତ ସ୍ୱାଗ ସାଙ୍ଗକୁ ସେଠାରେ ଅମିନ ହାଜି, ଗ୍ଲାମରସ୍ ଦେବାଙ୍ଗନା ବି ଚୌହାନ ଏବଂ ସମସ୍ତଙ୍କୁ ହସାଉଥିବା ପପୁଲାର କମେଡିଆନ ସୁରେଶ ମେନନ ମଧ୍ୟ ନିଜ ଅସମ ଅନ୍ଦାଜରେ ନଜର ଆସିଥିଲେ। ସମସ୍ତେ ସେଲିବ୍ରିଟି କ୍ୟାମେରା ଆଗରେ ଖୁବ୍ ମଜାଦାର ପୋଜ୍ ଦେବା ସହ ନାଟକକୁ ନେଇ ନିଜର ଉତ୍ସାହ ପ୍ରକାଶ କରିଥିଲେ।
ଫ୍ରେଣ୍ଡସ୍, ପରଦାରେ ଚାଲିଛି ଚାନ୍ଦ ମେରା ଦିଲ। ଏହା ଏକ ରୋମାଣ୍ଟିକ ଲଭ୍ ଷ୍ଟୋରି ଯାହା ବଲିଉଡର ଡ୍ରିମ୍ ଦୁନିଆ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହି ସିନେମାର କାହାଣୀରେ ମୁଖ୍ୟ ଚରିତ୍ରରେ ଆରବ ଏବଂ ଚାନ୍ଦିନୀକୁ ନେଇ ରୋମାଣ୍ଟିକ ଷ୍ଟୋରି ତିଆରି କରାଯାଇଛି।
अगर तू मेरा भाई नहीं होता ना, तो शायद मैं भी तुझे माफ नहीं करती।
କାହାଣୀର ଆରମ୍ଭ କଲେଜ ରୋମାନ୍ସରୁ ହେଇଛି। ସାଧାରଣ ପ୍ରେମ କାହାଣୀ ଭଳି ଏହାର ଶେଷ ଏକ ହ୍ୟାପି ଏଣ୍ଡିଂ ସହିତ କିନ୍ତୁ ହୁଏ ନାହିଁ, ବରଂ ବିବାହ ପରେ ଆସୁଥିବା ଚ୍ୟାଲେଞ୍ଜ, ପାରିବାରିକ ଚାପ ଏବଂ ମାନସିକ ସଂଘର୍ଷକୁ ଏଥିରେ ଅତି ନିଖୁଣ ଭାବରେ ଦେଖାଯାଇଛି। ନିର୍ଦ୍ଦେଶକ ବିବେକ ସୋନି ଆଧୁନିକ ସମ୍ପର୍କ ଏବଂ ଯୁବପିଢ଼ିର ପ୍ରେମକୁ ଏକ କାହାଣୀ ମାଧ୍ୟମରେ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରିଛନ୍ତି। ଅଭିନୟ ଦୃଷ୍ଟିରୁ ଦେଖିଲେ କିଲ୍ ଫିଲ୍ମର ଲକ୍ଷ୍ୟ ନିଜ ଚରିତ୍ରକୁ ଜୀବନ୍ତ ଅଭିନୟ କରିଛନ୍ତି ଆଣ୍ଡ କିଲ୍ ଫିଲ୍ମରୁ ହିଁ ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ବିଶେଷ କରି ତାଙ୍କର ଇମୋସନାଲ ସିନ୍ ଗୁଡ଼ିକରେ ଚମତ୍କାର ହୋଇଛି।
किसी का गला खराब हो रहा था मेरी वजह से, तो पूरा ही ठीक कर देते।
ଅନ୍ୟପଟେ ଅନନ୍ୟା ପାଣ୍ଡେ ମଧ୍ୟ ଏକ ମଚ୍ୟୁର ଭୂମିକାରେ ନଜର ଆସିଛନ୍ତି ଏବଂ ଉଭୟଙ୍କର କେମିଷ୍ଟ୍ରି ଦର୍ଶକଙ୍କୁ ବେଶ ପସନ୍ଦ ଆସିଛି। ସିନେମାର ଗୀତ ଗୁଡ଼ିକ ଉଫ୍ ଭେରି ବ୍ୟୁଟିଫୁଲ। କିନ୍ତୁ ଏହି ଫିଲ୍ମର ଡିମେରିଟ୍ସ ଦେଖିବାକୁ ଗଲେ ଫିଲ୍ମର ସେକେଣ୍ଡ ପାର୍ଟରେ କାହାଣୀ ଟିକେ ଧୀମା ପଡ଼ିଯାଇଛି ଏବଂ କିଛି ଦୃଶ୍ୟ ଅତିରିକ୍ତ କରି ଦେଖେଇଛନ୍ତି ବୋଲି ଦର୍ଶକମାନେ କହିଛନ୍ତି। ଫିଲ୍ମରେ ମୁଖ୍ୟ ଭୂମିକାରେ ଲକ୍ଷ୍ୟ ଏବଂ ତାଙ୍କ ସହିତ ରହିଛନ୍ତି ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ଡିରେକ୍ଟର ବିବେକ ସୋନି ରହିଥିବା ବେଳେ କରଣ ଜୋହର ଏହି ଫିଲ୍ମର ପ୍ରଡ୍ୟୁସର ରହିଛନ୍ତି। ଧର୍ମ ପ୍ରଡକ୍ସନର ବ୍ୟାନରରେ ନିର୍ମିତ ଏହି ରୋମାଣ୍ଟିକ ଡ୍ରାମା ଚଳଚ୍ଚିତ୍ର 22 ମେରେ 2026ରେ ରିଲିଜ ହେଇଥିଲା। ବଜେଟ୍ ଦୃଷ୍ଟିରୁ ଦେଖିବାକୁ ଗଲେ ଏହା ଏକ ମଧ୍ୟମ ଧରଣର ବଜେଟ୍ ସିନେମା, ଯାହାକି ପ୍ରାୟ 35-40 କ୍ରୋର୍ସରେ ତିଆରି କରାଯାଇଛି। ଫିଲ୍ମର ବକ୍ସ ଅଫିସ କଲେକ୍ସନ ଉପରେ ନଜର ପକାଇବା ତାହେଲେ ୱାର୍ଲଡ ୱାଇଡରେ 37.9 କ୍ରୋର୍ସ ଏବଂ ଭାରତରେ ନେଟ୍ କଲେକ୍ସନ 28.26 କ୍ରୋର୍ସ ରୋଜଗାର କରିସାରିଲାଣି। ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଇ ଫିଲ୍ମ ଦେଖିବାକୁ ଇଣ୍ଟରେଷ୍ଟ ଅଛି, as I always request, visit your nearest theatres.
तू सच में चांद है यार।
ଧୀରେ ଓଡ଼ିଆ ସିନେମାକୁ ଫେରୁଛି ଦର୍ଶକୀୟ ଆଦୃତି। ଲଗାତାର ହଲ୍ରେ ଭଲ ଚାଲୁଛି ଓଡ଼ିଆ ସିନେମା। ଯଦି କହିବା, ଏହାରି ମଧ୍ୟରେ ଆସିଥିବା ସମସ୍ତ ଚଳଚ୍ଚିତ୍ର କିଛି ନା କିଛି ଭଲ ପ୍ରଦର୍ଶନ କରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଓଡ଼ିଆ ସିନେମା ଏବଂ କୁନା ତ୍ରିପାଠୀଙ୍କ ବଳିଷ୍ଠ ଅଭିନୟ ଦେଖିବାକୁ ମିଳିଥିଲା ମୁରବୀ ଚଳଚ୍ଚିତ୍ରରେ। ଆଉ ସେଇ ମୁରବୀ ଚଳଚ୍ଚିତ୍ର ଆଜି 50 ଦିନ ଅତିକ୍ରମ କରିଛି ଆଉ ଏବେ ମଧ୍ୟ ହଲ୍ରେ ଦର୍ଶକଙ୍କ ରେସ୍ପନ୍ସ ହେଉଛି ଖୁବ୍ ସୁନ୍ଦର। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବରିଷ୍ଠ ଅଭିନେତା କୁନା ତ୍ରିପାଠୀ। ତାଙ୍କୁ ଆପଣ ଅନେକ ଦିନ ପରେ ପୁଣି ଥରେ ଗୋଟେ ସୁନ୍ଦର ଅଭିନୟରେ ଦେଖିବାକୁ ପାଇଥିଲେ। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ପ୍ରଥମତଃ ଏଇ ଯେଉଁ ଚଳଚ୍ଚିତ୍ର ଏତେ ଦିନ ଚାଲିଲା, ସେଥିପାଇଁ ମଧ୍ୟ ଶୁଭେଚ୍ଛା ଜଣାଇବି। 50 ଦିନ ଅତିକ୍ରମ କରିସାରିଲାଣି ମୁରବୀ ସିନେମା, କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ତ ଖୁସି, ଯେହେତୁ ମୁଁ ଏ ସିନେମାରେ ଅଭିନୟ କରିଛି, କିନ୍ତୁ ଓଡ଼ିଆ ସିନେମାକୁ ଭଲ ପାଉଥିବା ଜଣେ ମଣିଷ ହିସାବରେ ବହୁତ ଖୁସି। ଏବଂ ଯେଉଁମାନେ ବି ଓଡ଼ିଆ ସିନେମାକୁ ଭଲ ପାଆନ୍ତି ସମସ୍ତେ ନିଶ୍ଚିତ ଖୁସି ହେବେ ଯେ ଗୋଟେ ଓଡ଼ିଆ ସିନେମା 50 ଦିନରେ ପାଦ ଦେଇଛି। ମୁଁ ସେ ସମୟରୁ ଆସିଛି ଯେତେବେଳେ ଆମ ସିନେମା 100 ଦିନ କମ୍ପ୍ଲିଟ୍ ହେଉଥିଲା। ଆମେ ଦେଖିଛୁ, ମୋ ସିନେମା ହେଇଥିଲା, ମାନେ କେଉଁ 98 ମସିହା କଥା ଯଦି କହିବି, 97 ମସିହା କଥା, ସେତେବେଳେ ବି 100 ଦିନ ଯାଉଥିଲା ଓଡ଼ିଆ ସିନେମା। ଏମିତି ଗୋଟେ ସମୟ ଆସିଲା ଯେଉଁ ସମୟରେ କି ଆମେ ଦେଖିଲୁ ଯେ 50 ଘଣ୍ଟା ମଧ୍ୟ ଓଡ଼ିଆ ସିନେମା ଗଲାନି। କିଛି ସିନେମା ସେମିତି ବି ଆସିଲା। ଲୋକ ଆମକୁ ସମ୍ପୂର୍ଣ୍ଣ ଭାବରେ ମୂର୍ଚ୍ଛି ଦେଇଥିଲେ ଯେ ଇଏ କପି କରନ୍ତି, ଇଏ ଅନୁକରଣ କରନ୍ତି, ୟାଙ୍କର ନିଜସ୍ୱ କାହାଣୀ କିଛି ନାହିଁ, ଏମିତି କହିକି କରୁଥିଲେ। ଆଜି ଯେଉଁ ଯୁବପିଢ଼ି ଆସିଛନ୍ତି ନା, ୟାଙ୍କୁ ଧନ୍ୟବାଦ ଜଣେଇବି, ହୃଦୟରୁ ଧନ୍ୟବାଦ ଜଣେଇବି ଯେ ପୁଣି ଥରେ ଅଣ୍ଟା ସଳଖି ଓଡ଼ିଆ ସିନେମାକୁ ଛିଡ଼ା କରାଇଦେଲେ। ଯେଉଁ ସିନେମା ଆପଣ ଦେଖନ୍ତୁ, ୟା ପୂର୍ବ ବର୍ଷ ଆପଣ ଦେଖନ୍ତୁ, ସେ ଅନନ୍ତା କୁହନ୍ତୁ, ବୋଉ ବୁଟୁ ଭୂତ କୁହନ୍ତୁ, ଯେଉଁ ଯେଉଁ ସିନେମା ଆପଣ କୁହନ୍ତୁ, ସବୁ ସିନେମା ଦର୍ଶକଙ୍କୁ ଆଦୃତି ପାଇଲା। ନବକଳେବର, ବିଭିନ୍ନ ସିନେମା ପାଇଲା। ଏ ବର୍ଷ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସିନେମା ଚାଲିଛି, ଏଯାଏଁ ଚାଲିଛି, ଇଏ ମୁରବୀ 50 ଦିନ ହେଲା। ଆପଣ ଦେଖନ୍ତୁ, ମନ୍ତ୍ରମୁଗ୍ଧ ଭଲ ଚାଲିଛି, ଲୋକ ତାକୁ ଗ୍ରହଣ କରିଛନ୍ତି। କାଙ୍ଗୁଲା ଗୋଟେ ସିନେମା, ସେ ସିନେମାକୁ ଲୋକ ମଧ୍ୟ ଗ୍ରହଣ କରିଛନ୍ତି। ଏବଂ ଯେଉଁ ସିନେମା ଆପଣ କାହା ନାଁ କହିବି ମୁଁ, ସବୁ ସିନେମାକୁ ଲୋକ ଦର୍ଶକୀୟ ଆଦୃତି ମିଳିଛି ସବୁ ସିନେମାକୁ। ଯଦି ଇଏ ପ୍ରଥା, ମୁଁ ମୂଳରୁ କହି ଆସୁଥିଲି ଯେ 26ଟା ଆମ ପାଇଁ ଗୋଟେ ବହୁତ ମୂଲ୍ୟବାନ ବର୍ଷ। ଇଏ ରଜରେ ସେମିତି ଆଜ୍ଞା ଯେତିକି 4ଟା ସିନେମା ରିଲିଜ୍ ହେଉଛି, ମୁଁ ସମସ୍ତଙ୍କୁ କହିବି ଯେ ଓଡ଼ିଆ ଦର୍ଶକମାନଙ୍କ ପାଇଁ ଓଡ଼ିଆ ସିନେମା ହେଇଛି, ଆପଣମାନେ ଦେଖନ୍ତୁ।
ପ୍ରଥମତଃ ଏଇ ସିନେମାର ଏଇ ଶୁଭ ଗତି ପାଇଁ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବି। ଖୁବ୍ ସୁନ୍ଦର ପ୍ରଦର୍ଶନ କଲା, 50 ଦିନରୁ ଅଧିକ ଭଲ ରେସ୍ପନ୍ସରେ ଆସିଲାଣି, କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି। ଦର୍ଶକ ଯଦି ଆଦୃତ କରିଛନ୍ତି ସିନେମାକୁ, 50 ଦିନ କରିଦେଲେ। ତେଣୁ ଏମାନେ ଦର୍ଶକ ଚାହିଁଲେ 100 ଦିନ ବି ହେବ। ତେଣୁ ଦର୍ଶକଙ୍କୁ ପ୍ରଥମେ ଧନ୍ୟବାଦ ଦେବୁ, ଆମର ପରିଶ୍ରମ ସାର୍ଥକ ହେଇଛି ବୋଲି ଭାବିବୁ। ତେଣୁ ଏଇ ଅବସରରେ ଆପଣମାନଙ୍କୁ, ଦର୍ଶକମାନଙ୍କୁ ଏବଂ ଯିଏ ଲେଖିଛନ୍ତି ସିନେମାକୁ ତାଙ୍କୁ, ଯିଏ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ସର୍ବୋପରି ଯିଏ ୟାକୁ ପ୍ରଡ୍ୟୁସ୍ କରିଛନ୍ତି, ପ୍ରଯୋଜନା କରିଛନ୍ତି, ସେ ସମସ୍ତଙ୍କୁ ଏଇ ଅବସରରେ ମୁଁ ଧନ୍ୟବାଦ ଦେବି।
ନୂଆ ପିଢ଼ିର କଳାକାରମାନଙ୍କର ଚାହିଦା ଟିକେ ବଢ଼ୁଛି, ସେ ସମୟରେ ଆପଣ ଦୁଇ ଜଣ ବରିଷ୍ଠ ଅଭିନେତା ଏଥିରେ ଏତେ ବଳିଷ୍ଠ ଅଭିନୟ କରିଛନ୍ତି ଯେ ସେଇ ମୁରବୀ ପ୍ରତି ଦର୍ଶକୀୟ ଆଦୃତି ବଢ଼ାଉଛି କି?
ହଁ, ନିହାତି ଗୋଟେ ଅଭିନୟ ଏ ଆଦୃତ ହେଉଛି, ଖାଲି ସିନେମା ନୁହେଁ, ଦର୍ଶକ ଅଭିନୟକୁ ବି ଦେଖୁଛନ୍ତି। ତେଣୁ ଏକ୍ସପୋଜର୍ ବଢ଼ିଲାଣି, ଦର୍ଶକ ଦୁନିଆ ଜିନିଷ ଦେଖୁଛନ୍ତି। ତେଣୁ ଆମେ ବି ସେଇ ଜାତୀୟ ସ୍ତରକୁ ଅଭିନୟ କରିବାର ଆବଶ୍ୟକତା ବର୍ତ୍ତମାନ ରହିଛି।
ଅନେକ ଅଭିଯୋଗ ହୁଏ ହଲ୍ରେ 5ରୁ 6 ଦିନ ପରେ ଓଡ଼ିଆ ସିନେମା ଆଉ ଚାଲେ ନାହିଁ, ହଲ୍ ମାଲିକମାନେ ମଧ୍ୟ କୁଆଡ଼େ ଓଡ଼ିଆ ସିନେମା ପ୍ରତି ମୁହଁ ଫେରାଇ ଦିଅନ୍ତି। କିନ୍ତୁ ମୁରବୀ ସିନେମା କଥା ଆପଣ କହିପାରିବେ, ମନ୍ତ୍ରମୁଗ୍ଧକୁ ଉଦାହରଣ ଦେଇପାରିବେ, ସବୁ ଫିଲ୍ମ ଭଲ ରେସ୍ପନ୍ସରେ। ମାନେ ଆମେ କହିପାରିବା କି ଏକ ପ୍ରକାର ଓଡ଼ିଆ ସିନେମାକୁ ଦର୍ଶକ ଚାହିଁଲେଣି, ହଲ୍ ମାଲିକ ମଧ୍ୟ ଇଚ୍ଛା ପ୍ରକାଶ କଲେଣି।
ନିହାତି ଏ ଗୋଟେ ଏଇଟା ବେପାର କଥାଟା, ବିଜନେସ୍ କଥା। ଦର୍ଶକ ଆସିବେ ମାନେ ହଲ୍ର ନିହାତି ମାଲିକମାନେ ରଖିବେ ସିନେମାକୁ। ଆଉ ଲୋକ ଯେତେ ଦର୍ଶକ ହଲ୍ ମୁହାଁ ହେଲେଣି, ସେତିକିବେଳେ ଆମେ ସେମାନଙ୍କୁ ବାନ୍ଧିକି ରଖିବା ଦରକାର ଆମ କାମରେ, ଆମ ସିନେମା ମାଧ୍ୟମରେ। ସେଇ ଚେଷ୍ଟାଟା ଲାଗି ରହିଲେ ଓଡ଼ିଆ ସିନେମା ନିହାତି ଡେଭଲପ୍ ହେବ। ଆଉ ଟିକିଏ ଦୃଷ୍ଟି ସରକାରଙ୍କର ବି ପଡ଼ିବା ଦରକାର। ସରକାର ଟିକେ ଉଦାର ହେଲେଣି, ତେଣୁ ନିହାତି ମୋତେ ଲାଗୁଛି ଏସବୁ ନିହାତି ତାଙ୍କ ପାଖରେ ଖବର ଥିବ ଯେ ଓଡ଼ିଆ ସିନେମା ଚାଲିଲାଣି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ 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 thank you ଆମ ସହିତ ସବୁବେଳେ ଏମିତି ରହିଥିବାରୁ। E3 କେବଳ ଆପଣମାନଙ୍କ ପାଇଁ। ତେବେ ଏଥର ତ ସମୟ ହେଇଯାଇଛି, ଏଇଠି ରହୁଛି। ପୁଣି ଦେଖା ହବ ନେକ୍ସଟ ଏପିସୋଡ ଶୁକ୍ରବାର ରାତି 10:25, ଶନିବାର ଅପରାହ୍ନ 1:25 ଏବଂ ରବିବାର ସକାଳ 9:25ରେ। Till then, tata, bye bye, ନମସ୍କାର, love you all, but keep watching your favorite show E3 on Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।